ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ସକାଳ ଟାଇମ୍ ଯେନ୍ଟା ମର୍ଣ୍ଣିଂ ଟାଇମ୍ରେ ମୁଇଁ କାମ କରିନ, ନାସ୍ତା ପତର ମୋର ସବୁ ସରିଗଲାନ ବୋଲୁନ୍। ତ ଇନକେ ଆସିଯାଏ ପହଲା ଦିନ ଏକା ମୋତେ ହେନ୍ତେ ବି ଇଚ୍ଛା ନାଇଁ ଲାଗୁଥାଏ କିଛି ଖାଇବାର୍ ଲାଗି। ତ ନାସ୍ତା ମୁଇଁ ହେନ୍ତେ କିଛି ସେୟାର ନାଇଁ କରିନ, ନାସ୍ତା ନାଇଁ ଏକା ବନେଇ। ତ ମୁଢ଼ି ମିକ୍ସଚର୍ ଯେନ୍ଟାକି ନାସ୍ତା ଆମେ କରିଥିଲୁ, ତ ସେଟା ଏକା ମୁଇଁ ଖାଇଥିନି। ତ ଏଟା ମୁଇଁ ନାସ୍ତା କରାଟା ନା ଦେଖି ପୂଜାପୂଜି ମୋର୍ ସବୁ ସରିଗଲାନ। ଏଇଟା ଏତେ ଗରମ ଲାଗୁଛେ ବୋଲୁନ୍ ନାଇନ, ପୁରା ଏତେ ଗରମ ଯେ କହୁନାନ। ଏଥର କେତନି କେତେ ଖରା ହଉଛେ ପୁରା। ଇନୁ କିନି 45 ଡିଗ୍ରୀ ଦେଖଉଛେ ଯେନ୍ଟା ତାପମାତ୍ରାଟା। ତ ଇନୁ କିନି ବହୁତ ପୁରା ଗରମ ହଉଛେ। ଇନୁ ଯେନ୍ତା କଲେ ବି କିନି ପାହାଡ଼ ପର୍ବତ ଏନ୍ତା ଜିନିଷ୍ ମାନେ ଅଛେ ବେଲେ କିନି ବେଶୀ ଟିକେ ଖରା ଚାହେସି। ପର୍ବତ ପର୍ବତା ଅଛେ ବେଲେ ହେଥିଲାଗି ବେଶୀ ତ ବେଲେ ଗରମ ଲାଗ୍ସି। ବେଲେ ଏଇଥର ନାଇଁ କହନ, ପୁରା ଯେନ୍ ଗରମ ଯେ କେହେନିନ ଟିକେ ରହି ନାଇଁ ହେବା ଶାନ୍ତିରେ। ତ ଯାହାକେ ହେଲେ ବି ଚିଡ଼ଚିଡ଼ି ପନ୍ ବାଗିଲ୍ ହେଇଯାଉଛେ। ଆଜ୍ ଫେର୍ ଖରା ଛୁଟି ହେଇଛେ କି ଛୁଆମାନଙ୍କର ଛୁଟି ହେଇଛେ ବେଲେ କିନି ପୁରା ଆର୍ ପାଗଲ ହେଇଯିବ ପୁରା, ଯେନ୍ତା ପାଗଲ ଯେ ପୁରା ନାଇଁ କହନ। ଦୁହି ଛୁଆ ଆମର ନାଇଁ ଖାଲି ସବୁବେଲେ ଅହରହ ଖାଲି ମାଡ଼ ଲାଗ୍ବା ତ ଲାଗିଛନ୍, ଆଉ କିଛି ନାଇଁ ତାକର୍ କାମ୍। ତ ସେମାନେ ପଢ଼ାପଢ଼ି ପୁରା ବିଲକୁଲ ଆର୍ ନାଇଁ କର୍ବା, ଖାଲି ମାଡ଼ ଧଡ଼ ହଉଛନ୍ ଦୁଇ ଜଣ। ତ ତାକର୍ନୁ ରଡ଼ି ରଡ଼ି ନେଇକେ ଇ ଲୋକ୍ ବି ପାଗଲ ହେଇଯିବ। ତ ଏଇଟା ଆମେ ଦେଖୁନ୍, ସକାଳୁ ସକାଳୁ ତୁନ୍ ଶାଗ୍ ସବୁ କାଟୁଥିଲି, ଯେନ୍ଟାକି ମିକ୍ସ ତରକାରୀରେ ବନାମି। ଯେନ୍ ଯେନ୍ଟା ସାମାନ ଥିଲା ବୋଲୁନ୍ ନାଇଁ, ତ ସବୁ ସାମାନକେ ଏଇଟା କାଟ୍ମି ଆଉ ମିକ୍ସ ତରକାରୀ ବନାମି। ଆର୍ ମାଖନଟା ନେଇକେ ଆମର୍ ଗାଁରୁ ମୁଇଁ ଆନିଥିଲି। ତ ଏଇଟା କିନି ପାଚଲା ମାଖନ ଯେ କିନି ତରକାରୀ ପୁରା ବହୁତ ଭଲ୍ ଲାଗୁଥିଲା। ଇହାଦେ ଭଏସ୍ ଓଭର୍ ଦେଲା ବେଲେ ଆପଣମାନଙ୍କୁ କହୁଛେ, ଖାଇ ତ ସାରିନ। ମୁଇଁ ଦିନେ ଭିଡ଼ିଓ ବନାସି, ଦିନେ ଅପଲୋଡ଼ କରସି। ତ ହେଥିଲାଗି ନେଇକେ ମୁଇଁ ସବୁ ଜିନିଷ୍ ଖାଇ ସାରିନ, ତ ହେଥିଲାଗି ଆପଣମାନଙ୍କୁ ମୁଇଁ କହି ନଉଛେ, ବହୁତ ଭଲ୍ ଲାଗୁଥିଲା ତରକାରୀ। ଆଉ ଏଇଟା ନେଇକେ ମାଖନକେ ସବୁ ଛାଞ୍ଚି ନେମି। ମୁଟା ଟିକେ ଚୁକଲା ଥିଲା କିନି ବେଲେ ହେଥିରେ ଟିକେ ସିଝେଇ ନେମି, ବେଲେ ଛାଞ୍ଚି ନେସି ବେନି। ଆଉ ଏଇଟା ବାଇଗଣ, ପାତଲଘଣ୍ଟା, ଝୁଲେ, ଯେନ୍ ଯେନ୍ଟା ସବୁ ଜିନିଷ୍ ମିକ୍ସ କରିକରି ତରକାରୀଟେ ବନାମି। ପୁଟଲ ପୁଟଲା ବି ଲଗାମି। ତ ଏଇଟା ସବୁ କାଟି କୁଟା ନେମି। ତାର କାଟି କୁଟା ନେଲେ କାଣା କି କାମଟା ଜଲ୍ଦି ସରିଗଲା ବାଗିର୍ ଲାଗ୍ସି। ଆଉ ସିଆଡ଼େ ମୋର୍ ବେଡ଼୍ ବି କିଛି ସଫା ନୁହେଁ କଥା, ସବୁ ପଡ଼ିଛି। ଛୁଆମାନେ କିନି ସବୁବେଲେ ଘରେ ସେ ଉପରେ ଖେଲୁଛନ୍ ବେଲେ କିନି ଆର୍ କିଛି କାମ କରି ନାଇଁ ହେବାର୍। ତ ସେମାନେ ଗଲେ କି ଏକା ସବୁ କାମ କରବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ସେମାନେ ଖେଲି ଖୁଲା ଯିବେ କି ଦୁକାନକେ ଯିବେ, ତାର୍ ବାପାକେ ଫୋନ୍ କରମି, ନାଇଁ ଯିବେ ବେଲେ ଦୁକାନ ଆଡ଼େ ଗଲେ କିନି ତାର୍ ଯାଇକି ମୁଇଁ ସଫା ସୁତର କରମି। ଆଉ ଏଇଟା ଦେଖୁନ୍, ସବୁ କାଟି କୁଟା ନେଲିନ। ଇହାଦେ ଆଉ ଉପରେ ନେଇକେ ଭାତ ବସେଇ ନେଇଛେଁ ଆଉ ଗରମ ପାନି ଟିକେ କରି ନେଇଛେଁ, ନୁନ୍ ଟିକେ ସେତୁ ଦେଇ ନେଇଛେଁ। କାଁ ହେଲା ସିଝାମି ଭାବି ବେଲେ ନେଇକେ ପାଏନ୍ ପାଏନ୍ ଲାଗ୍ସି, ତ ଏଥିରେ ନୁନ୍ ଟିକେ ପକେଇ ନେଇକିରି ସିଝାଲେ ନେଇକେ ବହୁତ ବଢ଼ିଆ ଲାଗ୍ସି। ତ ସନ୍ତୁଲି କରି ରାନ୍ଧଲେ ବି ହେସି କି ନାଇଁ ସତଲେ, ଇହାଦେ ଗରମ ଦିନ ଫେର୍ ତେଲିଆଟା ବେଶୀ ଜିନିଷ୍ ଖାଉଛୁଁ ବେଲେ ହେଥିର୍ଲାଗି ସତଲେ ନାଇଁ ସିଝେଇ କରି କରମି ବୋଲିକିରି ନେଇକେ ପାଏନ୍ ବସେଇ ନେଇଛେଁ, ଗରମ ପାଏନ୍। ଆଉ ମସଲା ମସଲି ବି କିଛି ରେଡ଼ି ନୁହେଁ କରେ ତାର୍। ଆଉ କପଡ଼ା ଲତା ଯେତେ କାଚିଥିଲି ନେଇକେ ସବୁ ଶୁଖେଇ ସାରିନ। ଏଇଟା ତାର୍ ନାନୀ ବି ଚାହା ପିଇଥିଲେ, ତ ସେମାନେ ତାକର୍ ଖୁରିକିନା ଧୁଇ ଧୁଆ କରି ଆନିକିରି ଥୁଇ ନଉଛନ୍। ତ ସଭେ ଆମେ ଯାହା ଯାହା ଅଛୁ ନେଇକେ ସମସ୍ତେ, ତ ଯିଏ ଯେନ୍ଟା ଖାଏସି ନେଇକେ ସେ ସେଟା ଧୁଇ ଧୁଆ କରି ଆନି ନେସନ୍। ଖାଲି ରାତିର୍ ଖାନା ଆଉ ବେଲାନି ଖାନା ଏକେସାରି ଖାଏସୁଁ ବେଲେ ନେଇକେ ସମକର ଥାଲିକିନା ଏକେସାରି ହେସି ବେଲେ ମାଜି ମୁଜା ଆମେ ଧୁଇ ନେସୁଁ। ବାକି ଯେ ଯେ ଯେତେବେଳେ ଖାଏସନ୍ ନେଇକେ, ଯାହାକେ ଯେତେବେଳେ ଭୋକ କଲା ସେ ସେତେବେଳେ ଖାଏସି। ଆମର୍ ଘରେ ନୋ ମନାମନି, ଯେ ଯାହା ଟାଇମ୍କେ ଖାଇ ପାରଲା ଖାଏସୁଁ। ତ ହେନ୍ତା କରସୁଁ। ମତେ ତ ମୁଇଁ ଯେତେବେଳେ ଭୋକ କରସି, ମୁଇଁ ସକାଲୁ ହେନ୍ତେ ବି କିଛି ନାଇଁ ଖାଏ। ସକାଲୁ ମୁଇଁ ପୁରା 9-10 ନାଇଁ ବାଜବା ତ ମତେ ଟୋଟାଲି ଭୋକ ନାଇଁ କରେ। ତ ମୁଇଁ ହେଥିଲାଗି କିଛି ନାଇଁ ଖାଏ ବେଲେ ଏମାନେ ତ ଆଗରୁ ଆଗରୁ ଖାଇବେ ବେଲେ ହେଥିର୍ଲାଗି ମୁଇଁ ତାକର୍ ସାଙ୍ଗେ ଖାଇ ନାଇଁ ପାରେ। କାରଣ ଏମାନେ ସବୁ ନାସ୍ତା କରବେ, ମୁଇଁ ତ ନାସ୍ତା ନାଇଁ କରେ। ମତେ ନାସ୍ତା ଯଦି କର୍ମି ସକାଲୁ କିନି ପୁରା ଏସିଡ଼୍ ହେଇଯାଏସି। ଇହାଦେ କିନି ମୁଇଁ ପାଏନ୍ ଟିକେ ପିଉଛେଁ ଯେ କିନି ସେ ଯେନ୍ ମେଥି ପାଏନ୍ ନାଇଁ କେଁ, ହେଟା ପାଏନ୍ ପିଉଛେଁ, ଟିକେ ବଢ଼ିଆ ଲାଗୁଛେ। ଆଉ ମତେ ଟିକେ ମୋର୍ ହେଲ୍ଥ କମଲା ବାଗିର୍ ଲାଗୁଛେ କିନି କିଏ ଜାନିଛେ। ଆପଣମାନେ ତ ମୋର୍ ଭିଡ଼ିଓରେ ରୋଜ ମତେ ଦେଖୁଛନ୍, ତ ଇହାଦେ କହେବେ ତ କମେଣ୍ଟ କରବେ। ତ ମୁଇଁ ଟିକେ ଝଲ୍ଲିନ କି ନାଇଁ ଯେ ଝଲ୍ଲା ବାଗିର୍ ତ ନାଇଁ ଲାଗ୍ବାର୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମତେ ବାକି ଏନ୍ତା ଲାଗୁଛେ, ଟିକେ ଝଡ଼ିଛେଁ ବାଗିର୍ ଲାଗୁଛେ। ଆଉ ଖାନା ପିନା କିନି ବହୁତ ଇହାଦେ ମୁଇଁ ଟିକେ କଣ୍ଟ୍ରୋଲ୍ କରୁଛେଁ, ଟିକେ ଡାଏଟ୍ କରୁଛେଁ। ତ ଇଆଡ଼େ ଦେଖୁନ୍, ମୁଇଁ ତେଲ୍ ବି ବସେଇ ନେଲିନ, ତେଲ୍ ଟିକେ ଦେଇକିରି କରେଇ ବସେଇ ନେଇଛେଁ ଯେ କିନି ଏଟା ଗରମ ହେଲା ନିକେ ତାହାର ଭିତରୁ ଆଲୁ ଭାଜି ନେମି। ତ ଛୁଆମାନେ ତରକାରୀକେ ହେନ୍ତେ ବି ପସନ୍ଦ ନାଇଁ କରନ୍ କିନି, ହେଥିର୍ଲାଗି ଆଲୁ ଭଜା ଟିକେ କରି ପକାମି। ତ ଆଲୁ ଭଜା ଭାଜବା ଲାଗି ନିକେ କୁରକୁଟି କରି ଆଲୁକେ କାଟି ନେଇଛେଁ। ତ ଆଲୁରେ ସୁର୍ଷୋ ପଜିବାର କଥା, ଲେକିନ୍ ମୋର୍ ପାଖେ ସୁର୍ଷୋ ନାଇଁ ଥାଇ, ସୁର୍ଷୋ ସରି ଯାଇଥିଲା ନ। ଆମର୍ ଯେନ୍ଟା ମାସିକିଆ ସାମାନ ଆନସୁଁ ନାଇକେଁ ସବୁ ସରିଗଲାନ। ଆଜ୍ କି କାଲ୍ ଆନିଯିମି ବୋଲଥାନ୍ ତାର୍ ବାପା। ତ ହେଥିର୍ଲାଗି ମୁଇଁ ଜିରା ଟିକେ ଦେଇନେଇକିରି ପରଜିମି। ତ ଜିରା ଦେଇନେଲି ଆଉ ତାରୁ ଏଇଟା ଦେନି ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଟିକେ କଲର୍ ଏଇଟା ଲାଲ୍ ବାଗିର୍ ଟିକେ ହେଇଗଲା ନିକେ ତାରୁ ଆଲୁକେ ଦେମି ଆଉ ଭାଜି ନେମି। ଆଉ ଇଆଡ଼େ ଭାତ ହେଲାନ କି ନାଇଁ ବୋଲି ଟିକେ ମୁଇଁ ଘାଣ୍ଟି ଦେଖୁଥିଲି, ଲେକିନ୍ ଇଆଡ଼େ ଇଣ୍ଡକ୍ସନ୍ ଚୁଲା କେନ୍ତା ଯେ ନାଇକେଁ ଟିକେ ବୋଲୁନ୍ ତ କମ୍ କମ୍ ହେଇଯାଉଛେ, ତାର୍ ମାନେ ତାର୍ ବନ୍ଦ ବି ହେଇଯାଉଛେ। ବେଲେ ହେଥିର୍ ଲାଗି ମୁଇଁ ବନ୍ଦ ହେଇଯାଉଛେ ବେଲେ କିନି ସ୍ଲୋ ସ୍ଲୋ ଭାବେ ଚଲଉଛେଁ, ଫେର୍ ବନ୍ଦ ହଉଛେ, ଫେର୍ ଚଲଉଛେଁ, ଫେର୍ ବନ୍ଦ ହଉଛେ। ତ ହେଥିର୍ ଲାଗି କେନ୍ତା ଖରାପ ହେଇଥିବା କାଣା ଟିକେ ଦେଖେଇ ବୋଲମି, ତାର୍ ବାପାକେ କହେମି। ଆଉ ଏଇଟା ଦେଖୁନ୍, ଆଲୁକେ କୁରକୁଟି କରି କାଟିଥିଲି। ତ ଆଲୁକେ କୁରକୁଟି କରି କାଟି ନେବ ନି ପୁରା ଗୋଟେ ମିନିଟ୍ ନୁ ପୁରା ହେଇଯାଏସି। ତ ମୁଇଁ ଆଲୁକେ କୁରକୁଟି କରି କାଟି ନେଇଥିଲି, ନୁନ୍ ଟିକେ ଦେଇନେମି ଆଉ ଢାପନି ଢାପି ନେଇଦେଲେ ନେଇକେ ଆଲୁ ଘାଏକେ ସିଝିଯାଏସି। ଆଉ ଏଥିରୁ ବେଶ କିଛି ନାଇଁ ଦିଏ ମସଲା ମସଲି, ଖାଲି ଟିକେ ଏଇଟା ଚାଇଁ ପାଉଡ଼ର ଟିକେ ଦେମି, ଆଉ ବାକି କିଛି ବି ନାଇଁ ଦିଏ।
ଆଉ ସିଆଡ଼େ ତରକାରୀ ଲାଗି ଯେନ୍ ସିଝେଇଛେ ନେଇକେ, ସେଥିର୍ଲାଗି ଫେର୍ ମସଲା ବି ରେଡ଼ି କରବା ଅଛି। ତ ଇହାଦେ ମୁଇଁ ମସଲା ଟିକେ ବାଟି ପକାସି। ମସଲାରେ ମୁଇଁ ଜିରା, ଲେସୁନ୍ ଦେମି ଆଉ ପିଆଜକେ ପରଝିମି। ପାତଲଘଣ୍ଟା ସବୁ ଗ୍ରାଇଣ୍ଡରରେ ଟିକେ ପିସେଇ ବି ନେମି। ତ ଗ୍ରାଇଣ୍ଡରରେ ଟିକେ ଯଦି ପିସେଇ ନେଇଦେଲେ ଏଭର ପାତଲଘଣ୍ଟା ଟିକେ ଭଲସେ ନାଇଁ ସିଝିବାର୍ କିନି ବେଲେ ହେଥିର୍ଲାଗି ଟିକେ ପିସେଇ ନେଇଦେଲେ ବଢ଼ିଆ ହେସି। ତ ପାତଲଘଣ୍ଟା ଦୁଇଟା ପିସେଇ ନେବି ଆଉ ବାକି ଦୁଇ ତିନିଟାକେ ଫେର୍ କାଟ୍ମି। ତରକାରୀରେ ଯଦି ଏନ୍ତା ପରଝିକି ଦେଲେ କିନି ଆଉ ବଢ଼ିଆ ଲାଗ୍ସି। ଆଉ ମସଲା ଯଦି ପାତଲଘଣ୍ଟା ପିସି ନେଲେ ମସଲା ଟିକେ ବେଶୀ ମୋଟା ହେଇଆସି। ଏନ୍ତେ ବି ମାଖନ୍ ବିଲଲା ବେଲକେ ତରକାରୀ ଏନ୍ତେ ହିଁ ମୋଟା ହେଇଆସି। ତ ଏଇଟା ଦେଖୁନ୍, ମୁଇଁ ମସଲା ରେଡ଼ି କରମି ଇହାଦେ। ଆଉ ଏଠୁ ଜିରା ଦେମି ଆଉ ଲେସୁନ୍ ଦେମି। ଅଦା ନାଇନ, ନହେଲେ ଅଦା ଥିଲେ ବି ଦେଇଥିତି। ତ ଅଦା ଟିକେ ଦେଲେ ଭଲ୍ ଲାଗ୍ସି। ବାକି ଆମର ଯେନ୍ ମସଲା ଗୁଣ୍ଡ ମାନେ ଅଛି ନାଇକେ, ସବୁ ତେଲୁଗୁ ମସଲା ଆଉ ଜୟଗୁରୁ ମସଲା ଏନୁ ମିଲ୍ସି, ବଢ଼ିଆ ବାସ୍ନା ଦେସି ଆଉ ଭଲ୍ ଲାଗ୍ସି ବି ତରକାରୀ। ଏଭରେଷ୍ଟ ଖାଲି ମାଛ ମାଂସ ଦେସି, ବାକି ମସଲା ମାନେ ବାକି ତରକାରୀରେ ଦେସି। ତ ପହଲା ମୁଇଁ ମସଲା ପିସି ନେସି, ବାକି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୋର୍ ମସଲା ପିସାପୁସି ସବୁ ସଲା। ଏଇଟା ଦେଖୁନ୍, ମୋର୍ ସବୁ ସିଝିଗଲାନ। ଫଲମୂଲ ଯାହା ଯାହା ସିଝେଇଥିଲି ନାଇଁ କେଁ, ଏଇଟା ସବୁ ଅଲଗେଇ ନେମି ଇହାଦେ। ଆଉ ଏଟାକେ ମସଲାରେ ତାର୍ ମାନେ କଷି ନେମି। ଆର୍ କାମ୍ କିନି ଜଲ୍ଦି ସରିଯିବା ଆଜିକା। ତାରୁ ଘର ଦ୍ୱାର ଟିକେ ବନ୍ଦାମି, ଘର ବି ଟିକେ ପୁଛା ମାରବାର୍ ଅଛେ। କାଁ ହେଲା ବାରଣ୍ଡା ନିକେ ନେଇକେ ବାବୁ ସବୁବେଳେ ଖାନା ଖାନା ଖାଉଛି ଆଉ କିନି ସେ ପକେଇ ପକା ନଉଛେ। ସାନ ଛୁଆ ଅଛି, ସେ ଆଉ ଜାନବା କେଁ? ତ ପକେଇ ପକା ନଉଛେ ବେଲେ ସେ ମାର୍ବଲ ଟିକେ ଖରାପ ହେଲା ବାଗିର୍ ଲାଗୁଛେ। ତ ହେଥିର୍ଲାଗି ମୁଇଁ ବାରଣ୍ଡାକେ ଟିକେ ପୁଛା ମାରମି। ତ ପୁଛା ବେଲେ ମୁଇଁ ତଲେ ବସିକିରି କର୍ସି, ଏନ୍ତା ବାଡ଼ିରେ ମୁଇଁ ନାଇଁ ଜାନେ, ମତେ ଟିକେ ଭଲ୍ ନାଇଁ ଲାଗେ, ସଜ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିନି ବସିକିରି କର୍ସି। ଆଉ ଏଇଟା ଭାତ ବି ମୋର୍ ହେଇ ବସଲାନ, ଭାତ୍କେ ଗାଲି ଗୁଲା ନେମି ଆଉ ଗୁଡ଼ାଦୁ ପଖାଲ ବି କରିନେମି। ତାର୍ ବାପା ଶୁଖା ଭାତ୍କେ ନା ଖାନ୍ କିନି, ହେଥିର୍ଲାଗି ତାକର୍ ଲାଗି ଟିକେ ପଖାଲ କରିନେମି। ଆର ବନ ବି କି ତାର୍ ବାପାଟା ଦେଖିବେଲେ ସେଦିନ ପଖାଲ ଖାଇମୁ, ଯେନ୍ ଦିନ କହିଥିମି ନିକେ ସେମାନେ ନାଇଁ ଖାନ୍। ତ ହେଥିର୍ଲାଗି ସେମାନଙ୍କର୍ ଲାଗି ମୁଇଁ ଏଥର ନାଇଁ କରେନ ଆଜିକା। ଆଉ ଏଇଟା ଆମର ଇ ବି ଯାଇଥିଲା ଅଙ୍ଗନବାଡ଼ି, ବାବୁକେ ନେଇଥିଲା। ଏବେ ପଢ଼ି ଯାଉଛେ କି ନି ସେ, ବେଲେ ହେଥିର୍ଲାଗି ତାହାକେ ନେଇଥିଲା। ଆଉ ସେ ଆଏଲା, ଏଟା କାଣା କାଣା କହୁଥିଲା, ମୋର୍ ଇହାଦେ ମନେ ନାଇଁନ। ତ ଅର୍ଣ୍ଣବ ବି ଆସିକି ସେ ଖେଲି ଯିମି କେଁ ବୋଲି ବୋଲୁଥିଲା ବେଲେ ତ ମୁଇଁ କହିଲି କି ତୁଇ ଯା ଖେଲି ଖୁଲା, ମନୁ ରଡ଼ା ରଡ଼ି ନାଇଁ କର ବୋଲି। ସେ ବେଲେ ମମି ରିସ୍ମି ହଉଛ କାଏଁ ବୋଲୁଥାଏ ଯେ ମୁଇଁ ରିସ୍ମି ନାଇଁ ହେବାର୍ ବୋ, ଗରମ ଲାଗୁଛେ ଇଆଡ଼ୁ, ସେ ଛୁଆମାନେ ବି ରଡ଼ୁଥିବେ ବେଲେ ପୁରା ଆର୍ ଟିକେ ପାଗଳ ଲାଗ୍ସି। ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ କାମ୍ କଲା ବେଲେ କାହାର କଥା ବି ନାଇଁ ଶୁଣୁଥାଏ, ମୁଇଁ ମୋର୍ କାମ୍ ଥୁ ଲାଗି ପଡ଼ିଥିସି। ତ ଏଇଟା ମସଲା ବି ଦେଖୁନ୍ କଷି ନେଲିନ। ମସଲା କଷିଲିନ କି ପିଆଜ ଭାଜୁଛେ ମତେ ଲାଗୁଛେ। ତ ଇହାଦେ ଭଏସ୍ ଓଭର୍ ଦେବ ବେଲେ କି ଅଲଗା ଦିନ ସୁର୍ ନାଇଁ ପଡ଼େ କେନ୍ଟା କାଣା କରୁଛେ ବୋଲି। ତ ଇଆଡ଼େ ଆଲୁ ବି ଟିକେ ଭାଜି ଭୁଜା ନଉଛେ ଆଉ ଏଇଟା ସବୁ କରିନେମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଫ୍ରେଣ୍ଡ, ଲାଇକ୍ କରବେ, କମେଣ୍ଟ କରବେ, ବହୁତ ମାତ୍ରାରେ ଟିକେ ସେୟାର କରବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେବେ। ଆଉ ଆପଣମାନେ ଯେ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ଯାଇକରି ସବସ୍କ୍ରାଇବ୍ କରିନେବେ। ଆଉ ଲାଲ ବଟନ୍ଟି ଯେନେ ଥିସି ନେ ସବସ୍କ୍ରାଇବ୍ ଲେଖା ହେଇଥିସି, ସେଟା ଛିକରି ଅଲ୍କେ ଦବେଇ ନେବେ, ଯେନ୍ଟାକି ମୁଇଁ ପହଲା ଆପଣ ଭିଡ଼ିଓ ଛାଡ଼ମି ନେଇକେ ଆପଣମାନଙ୍କ ନିକେ ପହଲା କରି ମୋ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ପ୍ଲିଜ୍ ସବତେ ସପୋର୍ଟ କରୁନ୍ ସମସ୍ତେ। ଆଉ ଟିକେ ଆଗ୍କେ ଯେନ୍ତା ମୋର୍ ଚ୍ୟାନେଲ୍ ଟିକେ ଯାଇପାରବା। ଆପଣମାନଙ୍କ ସପୋର୍ଟ ବିନା ତ ସବୁ ଅଧୁରା ଏ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗ୍କେ ନେଇପାରବା। ତ ଫ୍ରେଣ୍ଡ, ମୋର୍ ସବୁ ହେଇଗଲା ରେଡ଼ି, ଯେନ୍ଟାକି ରାନ୍ଧୁଥିଲି ଆଲୁ ଭଜା ଆଉ ମିକ୍ସ ତରକାରୀ, ଯେନ୍ଟା ଝୁଲେଟ୍ ବାଇଗଣ ଆଲୁ ଦେଇକି ଯେଣା ଥିଲା ନିକେ ଘରର୍ ସବୁ ପୁରା ମିକ୍ସଚର୍ ତରକାରୀ ଏଇଟା ବଲୁନ୍, ସବୁ ମିକ୍ସ ତରକାରୀ ବନେଇ ନେଇଛେଁ। ତ ଏଇଟା ସବୁ ହେଇଗଲାନ ବି। ଆଉ ଏଇଟା ଭାତ ମୋର୍ ଟିକେ ଫୁଟୁଛେ, ତାହେଲେ ନୁହେଁ ହୁଏ ତାହେଲେ ଭାତ ହେଲେ ତାରୁ ଗାଲି ଗୁଲା ନେମି ଆର୍ କିନି ପଖାଲ ବି ଗୁଡ଼ା କରି ନେମି। ତାର ବାପା ଖାଏସନ୍ ପଖାଲ, ଖରା ଦିନେ ତ ପଖାଲ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ବେଡରୁମ୍କେ ପହଞ୍ଚି ଆଇଲିନ। ବେଡ୍ ମୁଇଁ ସଫା ନୁହେଁ କରେ, ତାର ସବୁ କିନି ସଫା କରମି। ବେଲ୍ କେତେଟେ ହେଇଥିସି, ଛୁଆମାନେ ଖେଲିଛନ୍ ଡେଗିଛନ୍, ତ କେନ୍ତା ପକେଇଛନ୍ ଦେଖୁନ୍। ତ ସେମାନେ ଦୁଇ ଜଣ ଗଲେ ବେଲେ ହେଟା ମୁଇଁ ବେଡ଼୍କେ ସଫା କରିନେଲି। ଆଉ ତାହାରୁ ରନ୍ଧା ଘର ତ ହେନ୍ତି ସବୁ ବଣ୍ଡେଇ ସାରିଥିଲି ନ। ଏଇଟା କପଡ଼ା ଲତା ଯେତେ କାଚିଥିଲି ନେଇକେ, ରାତି କାଚିଥିଲି ବୋଲେ କିନି ହେତେ ଜଲ୍ଦି ଶୁଖି ଯାଏସି। ଆଉ ଖରା ନାଇଁ ହେବାର ଆଗରୁ ଏକା କପଡ଼ା ଲତା ଘିଚି ଆନବାର କଥା। ୟା ଯେନ୍ତା ଖରା ହଉଛି, ଆଉ ହେନ୍ତେ ବି ଟିକେ ଟିକେ ଯଦି ଶୁଖା ଓଲ୍ ଶୁଖା ଛାଡ଼ିଗଲା ନାଇଁ, ଘରେ ବି ରଖିଲେ ଗରମରେ ଶୁଖି ଯାଉଛେ। ତ ଏଇଟା ମୁଇଁ ଦେଖୁନ୍, ସବୁ ଶୁଖିଥିଲା ଯେ ଆନି ଉନା ନେଲି। ଏଇଟା ସବୁ ସାଇଜ୍ କରି ରଖିନେମି। ଆର ବର୍ଣ୍ଣମ ଯାଇଛନ୍ ଖେଲି ବଲ୍ ଫିଲ୍ଡକେ ସେମାନେ କିନି। ଘିଆ ଯଦି ଛୁଆମାନଙ୍କୁ ଯଦି ଖେଲି ବି ଯାଇନା ତ ବୋଲେ ଘରେ ସବୁବେଳେ ରହି ରହି ବି ବିରକ୍ତ ହେବେ। ଖରା ଛୁଟିରେ କାଁ କରିବେ, ଘିଆ ନାଇଁ ଖେଲବେ କାଁ ହେଲେ। ବାକି ଖରାକେ ଦେଖିକରି ମୁଇଁ ଛୁଆମାନଙ୍କୁ ଛାଡ଼୍ସି, ବେଶୀ ଖରା ହଉଥିଲେ ନାଇଁ ଛାଡ଼େ। ଆଉ ସବୁ ବେଲୁ ବେଲକେ ବି କିନି ସେମାନେ ଗଲେ 6, 6:30 ପାଖାପାଖି ଖେଲି ଯାଏସନ୍, ଆଉ 7 ବଜେ ଆଡ଼େ ଘରକେ ପଲେଇ ଆସିକି ସେମାନେ ପଢ଼ାପଢ଼ି କରସନ୍। ତ ବେଶୀ ତ ନାଇଁ ପଢ଼ବାର୍, ଟିକେ ଟିକେ ପଢ଼ସନ୍, ଯେନ୍ଟାକି ସ୍କୁଲର ଟାସ୍କ ମାନେ ଆଉଛେ ମୋବାଇଲରେ ନେଇକେ, ସେମାନେ ସେଟା କରୁଛନ୍, ବାକି ଏତ୍କି ନାଇଁ ପଢ଼ବାର୍। ଆଉ ତାଙ୍କର ଟ୍ୟୁସନ୍ ବି ଆଜି ଛୁଟି ହଉଛେ ବେଲେ କିନି ସେମାନେ ଦୁଇ ଜଣ ଟିକେ ବୁଲବାରେ ବେଶୀ ଧ୍ୟାନ ଦଉଛନ୍। ତ ଛୁଆମାନଙ୍କୁ କିନି ଏଇଟା ଖରା ମାସ ଯେହେତୁ ସବୁ ମା' ମାନେ ଟିକେ ଛୁଆମାନଙ୍କୁ ଧ୍ୟାନ ଦେବାର କଥା, ଖାନା ପିନା ଠିକ୍ ଟାଇମ୍କେ ଦେବାର କଥା। ତ ମୁଇଁ ବି ଛୁଆମାନଙ୍କୁ ହେନ୍ତା ଧ୍ୟାନ ଦଉଛେଁ କିନି, ଛୁଆମାନଙ୍କୁ ଖାନା ପିନା ବି ଠିକ୍ ଟାଇମ୍ରେ ଦଉଛେଁ। ଇହାଦେ ଖରା ଦିନ କିନି ବାସି ଟିକେ ଛୁଆମାନଙ୍କୁ ଖାଇବାର୍କେ ଦେବାର କଥା। ବାସି ଥି ଟିକେ ପିଇଲେ ନାଇଁ ପେଟ୍ ତାକର ଭଲ୍ ରହେବା। ଆଉ ଖରାରେ ବୁଲୁଛନ୍ ସେମାନେ କିନି, ହେଥିରେ ତାକର୍ ଦିହି ପା ବି ଠିକ୍ ରହେବା। ଝାଉଁ ବି ଏନ୍ତା ମାରୁଛେ, କାଣା ଛୁଆମାନଙ୍କୁ ବାହାରେ ଛାଡ଼ମି ବଲବ। ତ ହେଥିରେ ଛୁଆମାନଙ୍କୁ ଟିକେ ବେଶୀ ଖରାରେ କିଏ ବି ନାଇଁ ଛାଡ଼ୁନ୍। ତ ଛୁଆମାନଙ୍କୁ ଟିକେ ଦେଖି ଚାହିଁକିରି ରଖବାର୍ କଥା ଘର ଭିତରେ। ତ ଏଇଟା ଦେଖୁନ୍, ମୋର୍ କପଡ଼ା ଲତା ସବୁ ଚୈତା ଥୁଇ ନେଲିନ, ସବୁକେ ଥୁଇ ଥୁଆ ନେମି। ଆଉ ତାହିରୁ ବାକି ସବେ ଆଇଲେ ଖାନା ପିନା ଦେମି, ନୁହେଁ ତ କିଏ ଆସନ୍ତା। ତାର ବାପା ବି କିନି 12 ବାଜିଲା କି ଏବେ ଦୁକାନ ଖାପିକରି ପଲେଇ ଆସନ୍, କାଣା 1 ବଜେ ତକ୍ ସେ ବି ରହି ନାଇଁ ପାରବା। ତ ହେଥିର୍ ଲାଗି 12 ବାଜିଲା ଆଇଲେ ସେମାନେ ସମସ୍ତଙ୍କ ସାଙ୍ଗେ ଆମେ ଖାନା ପିନା କର୍ମୁ। ତ ଫ୍ରେଣ୍ଡ, ବ୍ଲଗ୍ଟା କିନି ବେଶୀ ଲମ୍ବା ହେଇଯିବା, ବେଶୀ ଲମ୍ବା ହେଲେ ତ କେହି ନାଇଁ ଦେଖନ୍। ଛୋଟେ ବ୍ଲଗ୍ ଯଦି ବନାମି ବେଲେ ସବେ ଦେଖିବେ। ତ ହେଥିର୍ ଲାଗି ମୁଇଁ ବେଶୀ ଲମ୍ବା ନାଇଁ କରିକି ଛୋଟେ ବ୍ଲଗ୍ କରିଛେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ, ଆଉ ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ଟିକେ ସେୟାର କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଏନୁ ଏକା ଏଣ୍ଡ କରମି। ଦେଖା ଆମେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।